ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଦଶମ ITI certificate ଅଛି କି? ବିନା ପରୀକ୍ଷାରେ ଚାକିରି ମିଳିବ, ବଢ଼ିଆ ଦରମା। ଯଦି ଆପଣଙ୍କର ଦଶମ ଶ୍ରେଣୀ ଓ ITI certificate ଅଛି, ତେବେ ରେଳବାଇରେ ଚାକିରି ପାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ବନାରସ ଲୋକୋମୋଟିଭ୍ ୱାର୍କସ୍ BLW apprentice ପଦବୀ ପାଇଁ ବମ୍ପର ଖାଲି କରିଛି। ଯେକୌଣସି ପ୍ରାର୍ଥୀ ଯିଏ ଏହି ପୋଷ୍ଟଗୁଡ଼ିକରେ କାମ କରିବାକୁ ଚାହୁଁଛନ୍ତି, BLW blw.indianrailways.gov.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 374ଟି ପଦବୀ ସଂଗଠନରେ ପୂରଣ ହେବ। ଯେକୌଣସି ପ୍ରାର୍ଥୀ ଯିଏ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, 25 ନଭେମ୍ବର କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଆହୁରି ମଧ୍ୟ ଡକୁମେଣ୍ଟ ଅପଲୋଡ଼ କରିବାର ଶେଷ ତାରିଖ ହେଉଛି 27 ନଭେମ୍ବର 2023।
ପରବର୍ତ୍ତୀ ଖବର।
ଆମର ଶିକ୍ଷକ ନାହାନ୍ତି, ଆମଠୁ ଅଧିକ ଆଶା କରନ୍ତୁ ନାହିଁ। ପରୀକ୍ଷା ଖାତାରେ ଏମିତି ଲେଖି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ପରୀକ୍ଷା ଖାତାରେ ଅଜବ ପ୍ରକାରର ଉତ୍ତର ଲେଖି ପ୍ରତିବାଦ ଜଣାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ପରୀକ୍ଷାରେ ଆସିଥିବା ଉତ୍ତର ପରିବର୍ତ୍ତେ ଖାତାରେ ଲେଖାଯାଇଛି ବିଦ୍ୟାଳୟର ସମସ୍ୟା। ସ୍କୁଲରେ ଶିକ୍ଷକ ନଥିବା ନେଇ ପରୀକ୍ଷା ଖାତାରେ ହିଁ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି ଛାତ୍ରଛାତ୍ରୀ। ସୋସିଆଲ ମିଡିଆରେ ଏହି ପରୀକ୍ଷା ଖାତାରେ ପିଲାଙ୍କ ପ୍ରତିବାଦର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଶିକ୍ଷକ ଅଭାବରୁ ପାଠପଢ଼ା ହୋଇପାରୁନଥିବା ବେଳେ ପରୀକ୍ଷାରେ ଉତ୍ତର କ'ଣ ଲେଖିବେ ଜାଣି ନପାରି ଏଭଳି କାମ କରିଛନ୍ତି ପରୀକ୍ଷାର୍ଥୀ। ଯାଜପୁର ବ୍ଲକ ଅଡଙ୍ଗ ସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଏବଂ ଅଜବ ପ୍ରକାରର ଘଟଣା ଦେଖିବାକୁ ମିଳିଛି। ନବମ ଶ୍ରେଣୀର ସଂସ୍କୃତ ଓ ହିନ୍ଦୀ ପରୀକ୍ଷାରେ ଉତ୍ତର ଲେଖିବା ପରିବର୍ତ୍ତେ ଅଜବ କଥା ଲେଖିଦେଇଛନ୍ତି ପରୀକ୍ଷାର୍ଥୀ। ଏହି ସ୍କୁଲରେ ସଂସ୍କୃତ ବିଭାଗ, ଇତିହାସ ଓ ଭୂଗୋଳର କୌଣସି ଶିକ୍ଷକ ନାହାନ୍ତି। ଆଉ ଆଜି ଛାତ୍ରଛାତ୍ରୀଙ୍କ ସଂସ୍କୃତ ଓ ହିନ୍ଦୀ ପରୀକ୍ଷା ଥିଲା। ସ୍କୁଲରେ କିଛି ପାଠପଢ଼ା ହୋଇନାହିଁ, ତେଣୁ ଆମେ କେମିତି ପରୀକ୍ଷା ଦେବୁ, କ'ଣ ଲେଖିବୁ ବୋଲି ଏମିତି ସ୍କୁଲର ଶିକ୍ଷକଙ୍କୁ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଥିଲେ। ତେବେ ଏହାର ଉତ୍ତରରେ ଶିକ୍ଷକ କହିଥିଲେ ଯେ ଯାହା ଖାତା ବହି ପକାଇ ଲେଖିଦିଅ। ସେଥିପାଇଁ ପିଲାମାନେ ଖାତାରେ ଲେଖିଛନ୍ତି ଯେ ଆମର ଶିକ୍ଷକ ନାହାନ୍ତି, ଆମଠାରୁ ବେଶୀ କିଛି ଆଶା କରନ୍ତୁନି ଦୟାକରି। ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ହେଉଥିବା ସମସ୍ୟାକୁ ଏଭଳି ଏକ ନିଆରା ଉପାୟରେ ପ୍ରତିବାଦ କରିଛନ୍ତି ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ଉତ୍ତର ଖାତାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ଅନେକ ଥର ଶିକ୍ଷକ ପାଇଁ ଦାବି କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଆଜି ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ ଏଭଳି ଉତ୍ତର ଲେଖି ବାର୍ଷିକ ପରୀକ୍ଷା ପୂର୍ବରୁ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏଥିସହିତ ଅଭିଭାବକମାନେ ମଧ୍ୟ ସ୍କୁଲରେ ପହଞ୍ଚି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ପରବର୍ତ୍ତୀ ଖବର।
ପ୍ରଦୂଷଣ ଯୋଗୁଁ ଆଖିରେ ହେଉଛି ଏହି ଦୁଇଟି ରୋଗ, ଏହିସବୁ ଲକ୍ଷଣ ଗୁଡ଼ିକୁ କରନ୍ତୁନି ଅଣଦେଖା। ବାୟୁ ପ୍ରଦୂଷଣ କେବଳ ଆପଣଙ୍କ ଫୁସଫୁସ ପାଇଁ କ୍ଷତିକାରକ ନୁହେଁ, ବରଂ ଏହା ଆପଣଙ୍କ ଆଖିକୁ ମଧ୍ୟ କ୍ଷତି ପହଞ୍ଚାଉଛି। ଦିଲ୍ଲୀ ଏନସିଆରର ପ୍ରାୟ ସମସ୍ତ ସହରରେ ବାୟୁ ଅତ୍ୟନ୍ତ ଖରାପ ଶ୍ରେଣୀରେ ପହଞ୍ଚିଛି ଏବଂ ଧୂଆଁ ଯୋଗୁଁ ଆଖିରେ ଅନେକ ପ୍ରକାରର ସମସ୍ୟା ଉପୁଜୁଛି। ପ୍ରଦୂଷଣ ଏବଂ ବିଶେଷ କରି ଧୂଆଁ ଆଖି ପାଇଁ ଅସୁବିଧାର କାରଣ ପାଲଟିଛି।
କିନ୍ତୁ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ମଧ୍ୟରେ ଦୁଇଟି ରୋଗ ଅଧିକ ଦେଖାଯାଏ। ଏଗୁଡ଼ିକ ହେଉଛି କନଜୁଣ୍ଟିଭାଇଟିସ୍ ଏବଂ ଅସ୍ପଷ୍ଟ ଦୃଶ୍ୟ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ, କେବଳ ପ୍ରଦୂଷଣ ନୁହେଁ, ସାଧାରଣତଃ ଶୀତ ଋତୁରେ ଚକ୍ଷୁ ଯତ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି କର୍ନିଆ, ଯାହା ଆଖିର ଅତ୍ୟନ୍ତ ସମ୍ବେଦନଶୀଳ ଅଂଶ ଏବଂ କେବଳ ଏକ ପତଳା ସ୍ତର ଦ୍ୱାରା ସୁରକ୍ଷିତ ହୋଇଥାଏ। କିନ୍ତୁ ଥଣ୍ଡା ସହିତ ପ୍ରଦୂଷଣ ମଧ୍ୟ ବଢ଼ୁଛି, ତେଣୁ ଆଖିର ବିଶେଷ ସୁରକ୍ଷା ଆବଶ୍ୟକ। ପ୍ରଦୂଷିତ ବାୟୁରେ ଦୀର୍ଘ ସମୟ ଧରି ରହିବା ଦ୍ୱାରା ଆପଣଙ୍କ ଆଖିର ହେଲ୍ଥ ଏବଂ ଦୃଷ୍ଟିଶକ୍ତି ମଧ୍ୟ ନଷ୍ଟ ହୋଇପାରେ। ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ କଣିକା ପଦାର୍ଥ ପରି କ୍ଷତିକାରକ ବାୟୁ ପ୍ରଦୂଷକ ଜଳନ ଏବଂ ଫୁଲା ସୃଷ୍ଟି କରେ। ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ୟର୍ଥ ସୁପର ସ୍ପେଶିଆଲିଟି ହସ୍ପିଟାଲର ଚକ୍ଷୁ ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ପ୍ରତାପ ଆନନ୍ଦ କହିଛନ୍ତି ଯେ ପ୍ରଦୂଷଣ ଅନେକ ପ୍ରକାରର ଆଖି ସମସ୍ୟା ସୃଷ୍ଟି କରିଥାଏ। ଯଦି ଏହାର ଲକ୍ଷଣ ଦୃଶ୍ୟମାନ ହୁଏ, ତେବେ ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ, ବରଂ ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ଲକ୍ଷଣଗୁଡ଼ିକ ହେଉଛି ଆଖିରେ ଶୁଷ୍କତା, ଆଖିରେ ଆଲର୍ଜି, ଆଖିରେ କୁଣ୍ଡାଇ ହେବା, ଆଖି ପତା ଲାଲ ହେବା, ଆଖିରୁ ଧଳା ରଙ୍ଗର ପଦାର୍ଥ ନିର୍ଗତ ହେବା, ଆଖିପତା ଫୁଲିଯିବା କିମ୍ବା ଦୃଷ୍ଟିଶକ୍ତି ଅସ୍ପଷ୍ଟ ଦେଖାଗଲେ, ତେବେ ଏହି ଲକ୍ଷଣଗୁଡ଼ିକୁ ଅଣଦେଖା ନକରି ବିଶେଷଜ୍ଞଙ୍କ ପାଖକୁ ଯାଅ। ଏହିସବୁ ଆଖି ରୋଗର ଲକ୍ଷଣ। ପ୍ରଦୂଷଣ ସମୟରେ ଏହି ଚାରୋଟି ପଦକ୍ଷେପ ଗ୍ରହଣ କରନ୍ତୁ। ଆଖିକୁ ସଫା କର। ଯଦି ଆପଣ ପ୍ରଦୂଷିତ ଅଞ୍ଚଳରେ ରହୁଛନ୍ତି, ତେବେ ପ୍ରତିଦିନ ଅନେକ ଥର ଶୁଦ୍ଧ ପାଣିରେ ଆଖି ଧୋଇ ଦିଅନ୍ତୁ। ମଇଳା ଧୋଇବା ଏବଂ ଆଖିକୁ ଆର୍ଦ୍ର ରଖିବା ପାଇଁ ଆର୍ଟିଫିସିଆଲ ଟିୟର୍ସ ବ୍ୟବହାର କରନ୍ତୁ। ଚଷମା ପିନ୍ଧନ୍ତୁ। ଯେତେବେଳେ ବି ଆପଣ ଘରୁ ବାହାରକୁ ଯାଆନ୍ତି, ତେବେ ଚାରିଆଡ଼େ ଉଡ଼ୁଥିବା କ୍ଷତିକାରକ କଣିକାରୁ ଆଖିକୁ ବଞ୍ଚାଇବା ପାଇଁ ଚଷମା ପିନ୍ଧନ୍ତୁ। ପାଣି ପିଅନ୍ତୁ। ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ହାଇଡ୍ରେଟେଡ୍ ରୁହନ୍ତୁ। ଏହା ଆପଣଙ୍କ ଆଖି ସହିତ ସମସ୍ତ ଶରୀର ପାଇଁ ଭଲ। ତେଣୁ ପ୍ରଚୁର ପାଣି ପିଅନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ନିଜ ସହିତ ପାଣି ବୋତଲ ରଖନ୍ତୁ। ଆପଣ ବାହାରକୁ ଯିବା ସମୟ ସୀମିତ କରନ୍ତୁ। ଯଦି ବାୟୁ ପ୍ରଦୂଷିତ ହୁଏ, ତେବେ ଅଧିକ ବାହାରକୁ ଯାଆନ୍ତୁ ନାହିଁ, ବିଶେଷ କରି ସକାଳ କିମ୍ବା ସନ୍ଧ୍ୟାରେ। ଯେତେବେଳେ ସମ୍ଭବ ସ୍ୱଚ୍ଛ ପବନ ଥିବା ସ୍ଥାନଗୁଡ଼ିକୁ ଯାଆନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ 5 ବର୍ଷ ବଢ଼ିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 5 ବର୍ଷ ପର୍ଯ୍ୟନ୍ତ ଦେଶର ଗରିବ ଲୋକଙ୍କୁ ମାସିକ 5 କିଲୋଗ୍ରାମ ଗହମ ଅଥବା ଚାଉଳ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଏହି ଘୋଷଣା କରିଛନ୍ତି। ଏହି ଯୋଜନା ଆସନ୍ତା ଡିସେମ୍ବର ମାସରେ ଶେଷ ହୋଇଥାନ୍ତା। ତେବେ ଦେଶର ଗରିବମାନଙ୍କ ହିତକୁ ଦୃଷ୍ଟିରେ ରଖି ଏହାକୁ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। ଛତିଶଗଡ଼ର ଦୁର୍ଗଠାରେ ଶନିବାର ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଏହି ଯୋଜନାରେ ଦେଶର 80 କୋଟି ଗରିବ ଲୋକଙ୍କୁ ମାସିକ 5 କିଲୋଗ୍ରାମ ଲେଖାଏଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଶ୍ରୀ ମୋଦି କହିଛନ୍ତି, ବିଜେପି ସରକାର ଗରିବମାନଙ୍କ କଲ୍ୟାଣକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେ କହିଛନ୍ତି, ତାଙ୍କ ପାଇଁ ଦେଶର ସବୁଠୁ ବଡ଼ ଜାତି ହେଉଛି ଗରିବ ଜାତି। ବିରୋଧୀ ଦଳମାନେ ଗରିବ ଲୋକମାନଙ୍କ ଏକତାକୁ ଭଙ୍ଗ କରିବାକୁ ପ୍ରୟାସ କରୁଥିବାର ସେ ଆରୋପ ଲଗାଇଛନ୍ତି।
ଛତିଶଗଡ଼ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗ୍ରହଣ କରିଥିବା କାର୍ଯ୍ୟାନୁଷ୍ଠାନ ବିଷୟ ଉଲ୍ଲେଖ କରି ଶ୍ରୀ ମୋଦି କହିଛନ୍ତି, ଛତିଶଗଡ଼ର କଂଗ୍ରେସ ସରକାର ଓ ମୁଖ୍ୟମନ୍ତ୍ରୀ ମହାଦେବ ଆପ୍ ସହ ସେମାନଙ୍କର ସମ୍ପର୍କ ବିଷୟରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ରାଜ୍ୟର କଂଗ୍ରେସ ସରକାର କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ଓ ରାଜ୍ୟ ଜନସାଧାରଣ କଂଗ୍ରେସ ସରକାରର ଦୁର୍ନୀତି ଯୋଗୁଁ ବୀତସ୍ପୃହ ହୋଇପଡ଼ିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି।
ପରବର୍ତ୍ତୀ ଖବର।
ଏଣିକି ଉଚିତ ମୂଲ୍ୟରେ ସିଧାସଳଖ କମ୍ପାନୀକୁ ମକା ବିକିବେ ଚାଷୀ। ଦୁଇ ଘରୋଇ ସଂସ୍ଥା ସହ ଓରମାସର ଏମ୍ଓୟୁ। ନବରଙ୍ଗପୁର ଜିଲ୍ଲାର ମକା ଚାଷୀମାନଙ୍କ ପାଇଁ ଆଶୀର୍ବାଦ ସାଜିଛି ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକ୍ରମ। ଏଣିକି ସେମାନେ ନିଜର ଉତ୍ପାଦିତ ମକା ସିଧାସଳଖ ବଡ଼ ଘରୋଇ ସଂସ୍ଥାକୁ ଉଚିତ ଦରରେ ବିକ୍ରି କରିପାରିବେ। ଏପରିକି ଅମଳ, ମକା ସଂଗ୍ରହ, ଷ୍ଟୋରେଜ ଏବଂ ପରିବହନ ଆଦି ଦିଗ ପ୍ରତି ମଧ୍ୟ ଉପଯୁକ୍ତ ଧ୍ୟାନ ଦିଆଯିବ। ଏନେଇ ଶନିବାର ଭୁବନେଶ୍ୱରସ୍ଥିତ ଏସ୍ଆଇଆର୍ଡି ଏବଂ ପଞ୍ଚାୟତିରାଜ କ୍ୟାମ୍ପସ ପରିସରରେ ଥିବା ମନରେଗା ସମ୍ମିଳନୀ କକ୍ଷରେ ଆୟୋଜିତ ମୁଖ୍ୟମନ୍ତ୍ରୀ ମକା ମିଶନ ଅନ୍ତର୍ଗତ କ୍ରେତା ବିକ୍ରେତା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ମହିଳା ନେତୃତ୍ୱାଧୀନ 14ଟି ଉତ୍ପାଦକ ସଂଗଠନ ଏବଂ ଚାଷୀ ଉପକୃତ ହେବେ। ଏହି ଅବସରରେ ଓରମାସ ତରଫରୁ ଆନ୍ଧ୍ରପ୍ରଦେଶର ବିଜୟନଗର ବାୟୋଟେକ୍ ଏବଂ ବିହାର ପାଟନାର ଡିହାଟ ସଂସ୍ଥା ସହିତ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଥିଲା। ଓରମାସ ତରଫରୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁହା ପୁନମ ତାପସ କୁମାର ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏହି ଅବସରରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁନୀଲ କୁମାର ଲୋହାନୀ ଓ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ କ୍ଷେତ୍ରୀୟ ଯୋଜନା ଜରିଆରେ ଓରମାସ ନବରଙ୍ଗପୁର ଜିଲ୍ଲାରେ ମକା ଉତ୍ପାଦନ, ସଂଗ୍ରହ ଏବଂ ବିକ୍ରି ପାଇଁ ମହିଳା ନେତୃତ୍ୱାଧୀନ 14ଟି ଉତ୍ପାଦକ ସଂଗଠନ ପ୍ରତିଷ୍ଠା ଏବଂ ବିକଶିତ କରିବା ସହ ଗୋଟିଏ ମିଳିତ କୃଷକ ଉତ୍ପାଦକ ସଂଗଠନ ଗଠନ କରିଛି। ସେଥିମଧ୍ୟରୁ 12ଟି କୃଷକ ଉତ୍ପାଦକ ସଂଗଠନ ପଞ୍ଜୀକୃତ ହୋଇସାରିଥିବା ବେଳେ 7ଟି ଏଗ୍ରିମଲ୍ ଏବଂ ଏକ ଉତ୍ପାଦକ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି।
ପରବର୍ତ୍ତୀ ଖବର।
ଏବେ ପିଆଜ ପାଇଁ କାନ୍ଦିବେନି ଗ୍ରାହକ, କିଲୋଗ୍ରାମ ପିଛା 25 ଟଙ୍କାରେ ବିକିବେ ସରକାର। ପିଆଜ ଦର ପାଇଁ ସମଗ୍ର ଦେଶରେ ଲୋକେ କାନ୍ଦୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ସରକାରୀ ସଂସ୍ଥା ଅନେକ ସହରରେ ଶସ୍ତା ମୂଲ୍ୟରେ ଲୋକଙ୍କୁ ପିଆଜ ଯୋଗାଉଛନ୍ତି। ବର୍ତ୍ତମାନ ପିଆଜ ଦିଲ୍ଲୀ ଏନସିଆର ଲୋକଙ୍କ ପାଇଁ କିଲୋଗ୍ରାମ ପିଛା ମାତ୍ର 25 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି। ମୁଦ୍ରାସ୍ଫୀତି ଦ୍ୱାରା ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଏହା ବହୁତ ଆଶ୍ୱସ୍ତି ଦେବାକୁ ଯାଉଛି। ଗତ ଏକ କିମ୍ବା 2 ମାସ ମଧ୍ୟରେ ସାରା ଦେଶରେ ପିଆଜ ଦର ବଢ଼ି ଚାଲିଛି। ଦେଶର ଅନେକ ସ୍ଥାନରେ ପିଆଜର ଖୁଚୁରା ମୂଲ୍ୟ 100 କିଲୋଗ୍ରାମରେ ପହଞ୍ଚିଛି। ପିଆଜ ମୂଲ୍ୟରେ ଏହି ବୃଦ୍ଧି ଏକ ସମୟରେ ଆସିଛି, ଯେତେବେଳେ ଦେଶ ପାର୍ବଣ ଋତୁ ଚାଲିଛି। ଏହି କାରଣରୁ ପାର୍ବଣ ଋତୁରେ ମୁଦ୍ରାସ୍ଫୀତିର ପୁନର୍ବାର ନିୟନ୍ତ୍ରଣ ବାହାରକୁ ଯିବାର ଆଶଙ୍କା ବଢ଼ିଚାଲିଛି। ଏହି କାରଣରୁ ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ହସ୍ତକ୍ଷେପ କରୁଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଦିଲ୍ଲୀ ଏନସିଆରର ମଦର ଡେୟାର ସଫଳ ବିକ୍ରୟ କେନ୍ଦ୍ରରେ ଲୋକମାନେ କିଲୋଗ୍ରାମ ପିଛା 25 ଟଙ୍କା ମୂଲ୍ୟରେ ପିଆଜ ପାଇବେ। ପିଆଜ ଦର ବୃଦ୍ଧିରୁ ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଦିଲ୍ଲୀ ଏନସିଆର ଲୋକଙ୍କୁ ରିହାତି ମୂଲ୍ୟରେ ସୁରକ୍ଷିତ ସଂରକ୍ଷଣ ସ୍ଥାନରୁ ପିଆଜ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଏଣିକି ମାତୃତ୍ୱ ଛୁଟି ପାଇବେ ମହିଳା ସୈନିକ। ଏଣିକି ରକ୍ଷା ବାହିନୀର ମହିଳା ଅଧିକାରୀଙ୍କ ପରି ମହିଳା ସୈନିକମାନେ ମଧ୍ୟ ମାତୃତ୍ୱ, ଶିଶୁ ଯତ୍ନ ଏବଂ ପିଲାମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଛୁଟି ଏବଂ ଅନ୍ୟାନ୍ୟ ସୁବିଧା ଭଳି ସମାନ ସୁବିଧା ପାଇବେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପ୍ରସ୍ତାବର ଅନୁମୋଦନ ପରେ ମହିଳା ସୈନିକ, ମହିଳା ନାବିକ ଏବଂ ମହିଳା ବିମାନ କର୍ମଚାରୀମାନେ ମାତୃତ୍ୱ, ଶିଶୁ ଯତ୍ନ ଏବଂ ଶିଶୁ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ସେମାନଙ୍କ ଅଧିକାରୀମାନଙ୍କ ପରି ଛୁଟି ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ପ୍ରତିରକ୍ଷା ମନ୍ତ୍ରଣାଳୟର ବିବୃତ୍ତିରେ କୁହାଯାଇଛି, ଏହି ପଦକ୍ଷେପ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ହୋଇଛି, ଯେଉଁଥିରେ ଏହି ସୁବିଧା ସୁରକ୍ଷା ବାହିନୀରେ ସମସ୍ତ ମହିଳାଙ୍କୁ ଯୋଗାଇ ଦେବାକୁ କୁହାଯାଇଛି। ଏହି ନିଷ୍ପତ୍ତି ସେନାରେ ମହିଳାମାନଙ୍କର କାର୍ଯ୍ୟସ୍ଥିତିକୁ ସୁଦୃଢ଼ କରିବ ଏବଂ ସେମାନଙ୍କୁ ସାମାଜିକ ଏବଂ ବୃତ୍ତିଗତ ଜୀବନକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବ। ଅଗ୍ନିବୀର ମହିଳାମାନେ ମଧ୍ୟ ସମାନ ସୁବିଧା ପାଇବେ। ପରବର୍ତ୍ତୀ ଖବର, ଛାତ୍ରୀମାନଙ୍କୁ ଦିଆଯିବ ପୁଷ୍ଟିକର ମାଣ୍ଡିଆ ଲଡୁ। ପ୍ରତିଦିନ ଦୁଇଟି ମିଳିବ ଲଡୁ। ରାଜ୍ୟରେ 23 ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର ଅନ୍ତେବାସୀ ଛାତ୍ରୀମାନଙ୍କୁ ପୁଷ୍ଟିକର ମାଣ୍ଡିଆ ଲଡୁ ପ୍ରଦାନ କରାଯିବ। ପ୍ରତି ଛାତ୍ରୀଙ୍କୁ ପ୍ରତିଦିନ ଦୁଇଟି ଲେଖାଏଁ ମାଣ୍ଡିଆ ଲଡୁ ଦିଆଯିବ। 277 ଗୋଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର 19,000ରୁ ଅଧିକ ଛାତ୍ରୀ ଉପକୃତ ହେବେ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର ଅନ୍ତେବାସୀ ଛାତ୍ରୀଙ୍କୁ ଦିଆଯିବ ମାଣ୍ଡିଆ ଲଡୁ। ପ୍ରତି ଛାତ୍ରୀଙ୍କୁ ପ୍ରତିଦିନ ଦୁଇଟି ଲେଖାଏଁ ମାଣ୍ଡିଆ ଲଡୁ ଦିଆଯିବ। ଏହି ଯୋଜନା ଚଳିତ ମାସ 6 ତାରିଖରୁ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରାଯିବ। ରାଜ୍ୟରେ 23 ଗୋଟି ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର ଅନ୍ତେବାସୀ ଛାତ୍ରୀମାନଙ୍କୁ ପୁଷ୍ଟିକର ମାଣ୍ଡିଆ ଲଡୁ ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରତି ଛାତ୍ରୀଙ୍କୁ ପ୍ରତିଦିନ ଦୁଇଟି ଲେଖାଏଁ ମାଣ୍ଡିଆ ଲଡୁ ଦିଆଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ଥିବା ମୋଟ 277ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର 19,669 ଛାତ୍ରୀ ଉପକୃତ ହେବେ। ଏହା ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ପାଇଲଟ ବେସିସ୍ ପ୍ରୋଗ୍ରାମ ଭାବରେ କରାଯିବ। ପିଏମ୍ ପୋଷଣ ଯୋଜନାରେ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଯୋଜନା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର ପାଚିକାମାନେ ମାଣ୍ଡିଆ ଲଡୁ ପ୍ରସ୍ତୁତ କରିବେ। ଏଥି ନିମନ୍ତେ ପାଚିକାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିସହିତ ସେମାନଙ୍କୁ ଲଡୁ କିପରି ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ଭିଡ଼ିଓ ଚିତ୍ର ମାଧ୍ୟମରେ ଅବଗତ କରାଯାଇଛି। ଏହି ଯୋଜନା ଚଳିତ ମାସ ନଭେମ୍ବର 6 ତାରିଖରୁ ପାଇଲଟ ବେସିସରେ ଆରମ୍ଭ କରାଯିବ। ଏହି ଲଡୁ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ମାଣ୍ଡିଆ ଆଦି ସାମଗ୍ରୀ ସ୍ଥାନୀୟ ବଜାରରୁ କ୍ରୟ କରି ପାଚିକାମାନେ ଲଡୁ ପ୍ରସ୍ତୁତ କରିବେ। ସ୍କୁଲ ଚାଲୁଥିବା ଦିନଗୁଡ଼ିକରେ ପିଲାମାନଙ୍କୁ ଦିନକୁ ଦୁଇଟି ଲେଖାଏଁ ଲଡୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ସୂଚନା ଅନୁଯାୟୀ, ଦିନ ଥିଲା ମାଣ୍ଡିଆ ଗରିବଙ୍କ ଖାଦ୍ୟ ଭାବେ ଜଣାଶୁଣା ଥିଲା। କିନ୍ତୁ ଆଜି ଏହା ସମ୍ଭ୍ରାନ୍ତ ପରିବାରର ସ୍ଥାନ ଅକ୍ତିଆର କରିବାକୁ ଲାଗିଛି। ମାଣ୍ଡିଆ ନ୍ୟୁଟ୍ରିସନରେ ଭରପୁର ରହିଥାଏ।
ଏହା ସୁସ୍ଥ ଶରୀର ପାଇଁ ଲାଭଦାୟକ ହୋଇଥିବାରୁ ଲୋକେ ମାଣ୍ଡିଆ ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ଏପରିକି ବଜାରରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି। ଏଣୁ ରାଜ୍ୟରେ ଥିବା ମାଣ୍ଡିଆ ଚାଷୀମାନଙ୍କୁ କିଭଳି ଭାବରେ ଅଧିକ ପ୍ରୋତ୍ସାହନ ଦିଆଯିବ, ସେ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।